Welcome to my YouTube channel. ଜୟ ଜଗନ୍ନାଥ। ଆଜି ଆମେ ରାମଚଣ୍ଡୀ ପୀଠ ବିଷୟରେ ଭିଡ଼ିଓଟି ଦେଖିବା, ଯେଉଁଟାକି ଓଡ଼ିଶାର ନମ୍ବର 1 ପିକନିକ୍ ସ୍ପଟ୍। କୋଣାର୍କ ଗଲାବେଳେ ଆପଣଙ୍କୁ ଏଇଟା ମିଳିବ। ତ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟି। ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ଆମେ ରାମଚଣ୍ଡୀ ଯାଉଛେ। ରାମଚଣ୍ଡୀର ଜଷ୍ଟ 1 କିଲୋମିଟର ପୂର୍ବରୁ ଆମ ରିଜର୍ଟଟା ବି କାମ ହେଉଛି, ରେଷ୍ଟୁରାଣ୍ଟ ତ ଓପନିଂ ହବ। ଦେଖ, ଆଜି କେତେ ଲୋକ, ବହୁତ ଲୋକ ହେଇଛନ୍ତି ନା? କେତେ ଲୋକ ଦେଖ, ପିକନିକ କୋଉଠୁ କୋଉଠୁ ବସ୍ ବାହାରୁଛୁ। ବାପରେ ବାପ, ସ୍କୁଲ ଛୁଆ ଦେଖ କେତେ ସ୍କୁଲ ଛୁଆ ପିଲା ସବୁ ଜାଗା ଏଠି। ଇଏ ହଉଛି ରାମଚଣ୍ଡୀ ମାଙ୍କ ପୀଠ। ମା ରାମଚଣ୍ଡୀ, ଇଏ ମୋତେ ଲାଗୁଛି ଆମ ଓଡ଼ିଶାର ସବୁଠାରୁ ବଡ଼ ପିକନିକ୍ ସ୍ପଟ୍। ଏବେ 22 କୋଟିର ଗଭର୍ଣ୍ଣମେଣ୍ଟ କାମ କରିଛି। ଦେଖିବା ଯାଇକିନା ଆକ୍ଚୁଆଲି ବୋଟିଂ ଆଡ଼େ କ'ଣ କାମ ହେଇଛି। ଆଇଁଷ ବି ହୁଏ, ମା ଆଇଁଷ ଖାଆନ୍ତି। ଏ ଯେଉଁ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଧଳାଟା ଏ ମାଛ କଣ୍ଟା। ଟିକେ ରହିଥା। ଓଫୋ, ସେ ଛୋଟ ଛୁଆଟା ପଶିଗଲା। ଅନା ଗୋଟେ। ଆଉ ଗୋଟେ, ଆଉ ଗୋଟେ। ଇଏ ମନ୍ଦିର ବେଳାଭୂମି ମାଲୋ। ଏଠି ମାଙ୍କର ପ୍ରସାଦ ମିଳୁଛି। ପ୍ରସାଦ ମାନେ ରାଇଟ୍ ଖାଦ୍ୟ, ମାନେ ଭାତ, ଡାଲମା। ଏବେ କାମ ହେଇଛି ନୂଆ ନା, ଗଭର୍ଣ୍ଣମେଣ୍ଟ କାମ କରିଛି। 22 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଠି 22 କୋଟି ଟଙ୍କାର ପ୍ରୋଜେକ୍ଟରେ କାମ କରିଛି।
ଆହୁରି କାମ ବଡ଼ ହେଉଛି ବି ବହୁତ, ଆପଣ ଦେଖିପାରୁଥିବେ। ଏଇ ଆଗରୁ ମୁଁ ଆସିଥିଲି, ମୋ ମ୍ୟାରେଜର ଏଇଠି ଆକ୍ଚୁଆଲି ଫଟୋ ସୁଟ୍ ହେଇଥିଲା, ପ୍ରି ୱେଡ଼ିଂ ସୁଟିଂଟା। ଏଠି କିଛି ନଥିଲା ଅଧିକ, ଏବେ ମସ୍ତ କରି କାମ ହେଇଛି। ବୋଟ୍ ଆପଣ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଅଛି, ବୋଟିଂ ପାଇଁ ଏଠି ଅଛି ଫ୍ୟାସିଲିଟିଜ୍। ଏଠି ନଈ ଆସି ଆକ୍ଚୁଆଲି ସମୁଦ୍ର ସହିତ ମିଶିଛି, ତ ଇଏ ନଈ ପଠାଟା, ତ ସେଇଥିପାଇଁ ସ୍ରୋତ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଦୂରରେ, ମୁଁ ଆପଣଙ୍କୁ ଦେଖୁ ଜୁମ୍ କରିକି, ଏ ଯେଉଁ ଦେଖାଯାଉଛି ଇଏ ସ୍ରୋତ ହେଲା, ଇଏ ହେଉଛି ଆକ୍ଚୁଆଲି ରାଇଟ୍ ସମୁଦ୍ରର ଢେଉ, ଯେଉଁଟାକି ସେ ବାଲିର ସେପଟେ ଅଛି। ଏ ଜାଗାଟା ବହୁତ ସୁନ୍ଦର ଅଛି। ଇଏ ପୋଲିସ ଷ୍ଟେସନ। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନସ୍କାମନା ପୂରଣ କରିବା ପାଇଁ ଲୋକମାନେ ଡୋର ବାନ୍ଧୁଛନ୍ତି। ଏ ଗେଟ୍ଟା ବି ନୂଆ ହେଇଛି, ନଥିଲା ଆଗରୁ ଗେଟ୍। ସେଠି ବନ୍ଦ କରିବୁ, ପୁଣି ପଛକୁ କରିବୁ। ପାର୍କିଂ ଦେଖ, ଏଇଟା କେତେ ବଡ଼ ପାର୍କିଂ ଦେଖୁଛୁ ତ? ହାଣ୍ଡି କଡ଼ି ସବୁ ରଖା ହେଇନା, ସେ ହେଉଛି ପିକନିକରେ ଲୋକମାନଙ୍କ ପାଇଁ। ଆକ୍ଚୁଆଲି ଲୋକମାନେ ଏଇଠୁ ନେଇକି ଯାଉଛନ୍ତି।
रेंट पे ना?
ହଁ, ରେଣ୍ଟରେ। କେତେ ଲୋକ, କେତେ ଲୋକ ଦେଖ, କେତେ ଲୋକ। ଆକ୍ଚୁଆଲି ଆଜି ଏକ ତ ଛୁଟି ଦିନ, ସଣ୍ଡେ ଉପରେ ଖ୍ରୀଷ୍ଟମାସ, ଲୋକମାନେ ଭରି ଭରିକି ଆଇଛନ୍ତି ପିକନିକ୍ କରିବା ପାଇଁ। ତୋତେ ଲାଗୁଛି ଓଡ଼ିଶାର ସବୁଠାରୁ ବଡ଼ ପିକନିକ୍ ସ୍ପଟ୍ ମୋତେ ଲାଗୁଛି।
କୋଣାର୍କ ପୁରୀ।
କୋଣାର୍କ ପୁରୀ ନୁହଁ, ରାମଚଣ୍ଡୀ ଜେନେରାଲି। କେତେ ଲୋକ ଆସୁଛନ୍ତି, ରୋଷେଇ କରିକି ଖାଉଛନ୍ତି, ମଜା କରୁଛନ୍ତି।
पिकनिक देखो, पिकनिक कर रहे लोग कितने प्यारे से।
ହଁ। ଆମ ଝିଅ ବି ଏବେ ଆସିଥିଲା ନା, ଏଇଠି କରିକି ଯାଇଛି ପିକନିକ୍। ଦେଖ। କାଲି ମତେ ସେ ସେଇଆ କହୁଥିଲେ, ଆଉ କହିଲେ ତମ ରିଜର୍ଟ ଯାକେ ଗାଡ଼ି ଲାଗିଯିବ। ବାପରେ ବାପ! ବାଲିଯାତ୍ରା ଭଳିଆ ଭିଡ଼ ହେଇଛି। ମଜା ବି ଲାଗିବ ନା, ମ୍ୟୁଜିକ ଫ୍ୟୁଜିକ ବଜେଇ ଏନ୍ଜୟ କରି ଯୋଉ। କେବେ ପିକନିକ ଆସିଛ ତମେ?
मैं हाँ, स्कूल टाइम में।
ମସ୍ତ ଲାଗିବ।